ହ୍ୟାଲୋ, ଭୋଗ ଧରା ହେଲା।
ଛିଡ଼ା ହେଇଛି ମୋ ଆଗରେ।
ଟିକେ ତାଙ୍କର ଦୀପ ଭଲ ନାହିଁ, ଆମ ଦୀପ ନିଅ। 11:24।
ଘଣ୍ଟେ ହେଲାଣି ରେ।
ଆମେ ଯିବା ସମୁଦ୍ର କୂଳ ଏ ନାଲି ଆମ୍ବ।
Hello guys and welcome back to another new vlog.
You said never let me go.
So guys, thumbnail ଦେଖି ତ ଆପଣମାନେ ଜାଣିସାରିଥିବେ କି ଆଜି ମୁଁ ଯାଉଛି ଧବଳେଶ୍ୱର with my friends. So after long time, ସେଇଟା ବି ଶ୍ରାବଣ ମାସର ଗୋଟେ ସୋମବାରରେ ମୁଁ ଯାଉଛି ଧବଳେଶ୍ୱର। ଆଣ୍ଡ ଏଜ୍ you know, ସାଙ୍ଗମାନଙ୍କ ସାଙ୍ଗେ ଯାଉଛୁ ମାନେ ଦର୍ଶନ ତ ହେବ ହେବ, ତା ସହିତ ଟିକେ ମଜା ମଜଲିସ୍ ବି ହେବ। ଆଉ ସାଙ୍ଗମାନେ ଅଛନ୍ତି ମାନେ ମସ୍ତି ତ ନିଶ୍ଚୟ ହେବ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏହି ଭିଡ଼ିଓ। Let's get started. White କରୁନୁ କି? ସୋ ଗାଇସ୍, ଆମେ ଅଛୁ ଏବେ ଆମର ଗଞ୍ଜାମର ଧବଳେଶ୍ୱର ମନ୍ଦିରରେ, କାହିଁକିନା କଟକରେ ମଧ୍ୟ ଗୋଟେ ଧବଳେଶ୍ୱର ମନ୍ଦିର ଅଛି, ବଟ୍ ଏଇଟା କଟକ ନୁହଁ, ଏଇଟା ହେଉଛି ଆମର ଗଞ୍ଜାମ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ, କାହିଁକିନା
ଆଗରେ ଆଗରେ ଚାଲ।
ଚାଲ, ଭୋଗ ଟିକେ ନେବା। ଗାଡ଼ି ପାର୍କିଂ 30 ଟଙ୍କା। କେଜାଣି କେଜାଣି କୋଉଟା ନେବା ଦେଖିବେ, ପଇଡ଼ ଦରକାର ନା କ'ଣ ନେବା?
ହଁ, ରଖ, ନବୁ ନବୁ ନବୁ।
ସମସ୍ତେ ଯିଏ ଯାହା ଦେଇ ଦେଉଛନ୍ତି ଷ୍ଟାର୍ଟିଂରୁ ଏଣ୍ଡ କଣ। ଏଇ କାହା ପାଖରୁ ନେଲେ ସବୁଠୁ ବେଶୀ ଡିସକାଉଣ୍ଟ ଦେବେ, ତା ପାଖରୁ ନେବ।
ନାଇଁ, ସବୁ ହୋଲସେଲ୍।
ହୋଲସେଲ୍ କଲେ ହବ କି?
ଏଇଠି କାଢୁଛ କି ସେପଟେ କାଢିବ ଚପଲ?
ନାଇଁ।
ନଡ଼ିଆ ନବ ରେ, ନଡ଼ିଆ।
10 ଟଙ୍କା ଗୋଟେ ଦିଅ।
ଖାଲି ଦୀପ।
ଭାଇନା, 10 ଟଙ୍କା ଦେଲ।
ନଡ଼ିଆ ନବନି ଭୋଗ?
ହଁ ନା, ଗୋଟେ ଭୋଗ ଧରିଦେ, ବାକି ଚାରିଟା ଦୀପ ଧରିଦେ ରେ।
ଗୋଟେ ଭୋଗ ଦିଅ।
ନାଇଁ, ଗୋଟେ ଭୋଗରେ ସହିତ କଷି ନଡ଼ିଆ ନା ପଡ଼ି ନବ ନା?
ତାଙ୍କ ରେକର୍ଡିଂ କରିଦେଲେ କହୁଛନ୍ତି।
ଏଇଠି ଗୋଟେ ଦେଇଦେଲି ହେଲା।
ତାଙ୍କ ଦୋକାନରେ ପ୍ରମୋସନ।
ପଡ଼ି ନବ ନା ନଡ଼ିଆ? ଏଇଟା ଦିଅ, ଏଇଟା ଦିଅ, ନଡ଼ିଆ ଦିଅ।
ନାଗା, ଦୀର୍ଘ ପ୍ରାୟ କେତେ ଦିନ ପରେ ମନ୍ଦିର ଆସୁଛ ନାଗା?
କଣ କହିଲା?
କେତେ ଦିନ ପରେ ଗାଧେଇଥିବ ଅଛି।
ତୁ ମୋର ଆସିଷ୍ଟାଣ୍ଟ ରହିଯା, ତୁ ଗଣୁଥିବୁ କେବେ ମନ୍ଦିର ଆଇଲି କେବେ ନାହିଁ।
ତୁ କେତେ ଦିନ ପରେ ମନ୍ଦିର ଆଇଲୁ?
ମୁଁ ସପ୍ତାହଟେ ପରେ।
ସପ୍ତାହଟେ ପରେ। ଲାଷ୍ଟ ଯାଇଥିଲୁ ଲାଷ୍ଟ ସୋମବାର ଦିନ।
ଲାଷ୍ଟ ସୋମବାର ନାହିଁ, ଲାଷ୍ଟ ରବିବାର ଦିନ ଯାଇଥିଲି।
ହଁ ଗାଇସ୍, ସମସ୍ତେ ଯାଉଛନ୍ତି ମନ୍ଦିର, ଆମେ ଆଗେ ଯାଉନଥିଲୁ।
ନଡ଼ିଆ ଆଉ
ଜଗନ୍ନାଥ ମନ୍ଦିର ଯାଇଥିଲି ପୁରୀ।
ହେଇଲା ରେ ସବୁ ଆମର। କାଇଁ ଭୋଗଟା କେମିତି ବନଉଛ?
ନାଇଁ ସାର୍, ଭାଇନା ବନଉ।
ହଁ, ଭୋଗ ଭାଇନା ବନଉଛନ୍ତି କି?
ସୀତାରାମ ଧର।
ହ୍ୟାଲୋ, ଭୋଗ ଧରା ହେଲା।
ଛିଡ଼ା ହେଇଛି ମୋ ଆଗରେ। ଧରେ ନାଗା, ଚାଲ।
ଜୋତରା କାଢି ଆଗରେ କାଢିବା।
ଚପଲ ସାଇଡ୍ ରଖି ପଳେଇ।
ନାଇଁ ସାର୍, ସେଠି କାଢି।
କାଢିବା ଖରା ହଉଛି ନାଇଁ ଦରକାର। କେତେଟା ପଇସା କଥା କ'ଣ କହିଲା ରେ? ଆଇଲା ବୋଲି କହିଲା। ସେ ସାଇଡ଼୍ର ମାଇକିନାଟା କହୁଛି କି ତାଙ୍କର ଦୀପ ଭଲ ନାହିଁ, ଆମ ଦୀପ ନିଅ ବୋଲେ ଦେଖାଉଛି। ନାଇଁ ରେ ଗୁରୁବାର, ସେଠି ଦେଖ, ଆମର ପୁରା ପିଓର ଘିଅର ଅଛି। କମ୍ପିଟିସନ୍, ସବୁ ଜାଗାରେ କମ୍ପିଟିସନ୍। ୱିଥାଉଟ୍ କମ୍ପିଟିସନ୍ରେ କିଛି ଚାଲୁନି ଆଜିକାଲି।
ପରେ ଚାଲିଲ, ତଳ ଦୀପଟା ନା ଉପର ଦୀପଟା? ସେ ଜାଣ୍ଡାଟା ସ୍ଲୋ ମୋସନ କରିଦେ ନା, କାଲି କହିଦିଅ ନାଇଁ।
ହଁ, ଅଗଷ୍ଟ 14।
ନାଇଁ, ତମେ ଆଗରେ ଜୋରେ ଜଣା ପଚାରେ ଭାଇ ନା, ଏମିତି ହେଲେ ଫୋନ୍ ଆସୁଛି ବା, ଏଇଠି ହାତରେ ଧରି ଯାଉଛ।
ମନ ମୋଦି।
ଭୋଗ ନାହିଁ।
ଭୋଗ ଲଡୁ ଭୋଗ ଆଜ୍ଞା।
ପ୍ରସାଦ।
ଖେଚୁଡ଼ି ଭୋଗ ସରିଲା।
ଗହଳି କମିଗଲା? ଗହଳି ଥିଲା ସକାଳୁ?
ସକାଳେ ଥିଲା ଆଜ୍ଞା, ସକାଳେ ଥିଲା। ଆଉ ସଂକ୍ରାନ୍ତି ଦିନ ହବ।
ସଂକ୍ରାନ୍ତି ଦିନ ଗହଳି ନା? ଏଇଟା କେତେ ନମ୍ବର ସୋମବାର? ଆଉ କେତେଟା ଅଛି?
ଆଉ ଅଛି ଆଜ୍ଞା, 1, 2, 21 ଗୋଟେ, ଆଉ 2ଟା ଅଛି।
ଆଉ 2ଟା ଅଛି ନା? ଠିକ୍ ଅଛି।
ସୋ ଗାଇସ୍, ଏଇଟା ହେଉଛି ଧବଳେଶ୍ୱର ମନ୍ଦିର। ଲୋକେସନ୍ ଡିଟେଲ୍ ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଗାଇସ୍, ଫାଇନାଲି ଭୋଗ ଫୋଗ ନେଇକି ଆମେ ପହଞ୍ଚି ଯାଇଛୁ ଧବଳେଶ୍ୱର ମନ୍ଦିରରେ। ଧବଳେଶ୍ୱର ମନ୍ଦିରରେ ଟିକେ ଭଗବାନଙ୍କୁ ଦର୍ଶନ କରିଦେବା ଏବେ। ଭଗବାନଙ୍କୁ ଦର୍ଶନ କଲା ପରେ ବାହାରିବା ଆଉ।
କୁଆଡ଼େ ହେଲା?
ଦୀପ ଲଗାନି।
ଆରେ ଏ ଛଅଟା ଦୀପ ହେଇଗଲା ରେ।
ଛଅଟା ହେଇଗଲା।
ନାଇଁ ରେ, କେମିତି ଦେଇଦେଲା?
ଦୀପ କାହିଁ ଦେଲା? ସେ ଦୀପ ରେଟ୍ ଥିବ ତାହେଲେ ହଉଥିବ।
ତାକୁ ଦେଇଦେବା ଭଲ।
ହଁ, ଦୁଇଟା ଦୀପ ରଖିଦେଇ ବସେଇବା ଏଥିରୁ କାଢ଼ିଦେବା।
ଗୋଟେ କାମ କରେ, ଦୀପଟା ଏଠି ରଖିଦେ, ଏଇ ଚାରିଟା ଦୀପ ରଖିଦେ। ଦୀପଟା ବାହାର ଲଗେଇ ଆସିବାକୁ ପଡ଼ିବ ରେ।
ଏଇଠି ଲଗାଉଛନ୍ତି।
11:24 ହେଲାଣି, ସେଥିପାଇଁ ଭୋଗ ନାହିଁ ଆଉ, ନହେଲେ ଭୋଗ ଫୋଗ ମିଳିଥାନ୍ତା ଆମକୁ ଖାଇବା ପାଇଁ। 11:24।
ଘଣ୍ଟେ ହେଲାଣି।
ମୋର 11:24 କ'ଣ ଦେଖାଉଛି ବେ?
ଘଣ୍ଟାକୁ 2 ମିନିଟ୍ ଅଛି ଆଉ।
ଏ ଭାଇ, ମୋର ସିଙ୍କ ନାହିଁ ବୋଧେ ମୋବାଇଲ ସହିତ ଲାଗିଲାଣି। ବହୁତ ଦିନ ପରେ ପିନ୍ଧିଲି।
ତୋର 11ଟା ହେଇଛି ନା କ'ଣ?
ସତରେ ଦେଖିବ, 11:24 ଦେଖାଉଛି ମୋତେ।
ଘରୁ ବାହାରିଲା 12ଟା ହେଇଥିଲା, 11:24 କିଣିଦେଲା।
ଏ ଭାଇ, ସିଙ୍କ କରିବାର ଅଛି ମୋବାଇଲ ସହିତ। ଲାଗିଲା ଦେ, ମତେ ଗୋଟେ ଦେ।
ଭାଇ, କୋଉଠୁ ଆସିଛ ତମେ?
ବ୍ରହ୍ମପୁର।
କ'ଣ ଏଇଟା ହେଉଛି ଏଇଠି? ମୋବାଇଲ ନା କ'ଣ ଏଇଟା?
ସୁନ୍ଦର ପାଠ।
ଛୁଇଁଲେ ସର୍ଟ ମାରିବ।
ଆରେ ଦେ ରେ, ଦେ ରେ।
କାଉ ଦେବି ରେ?
ଆରେ ପଚାରୁଛି କାହାକୁ ଦେବି? କେ ମନ୍ଦିର ଆଇଲି ସିନା ଜାଣିବ। ପୂଜାରୀ ଥିବ, ପୂଜାରୀକୁ ଦିଆଯିବ, କାହାକୁ ଦେବି ବୋଲି ପଚାରୁଛୁ ରେ? ବାহ, କ'ଣ ଗୁରୁବାର କ'ଣ କରିବି?
ମନ୍ଦିର ହେଇନି ମ, ସେ ଆଫ୍ଟର ପ୍ରସାଦଟା ପାଇଁ ଆସିଛି।
ଓ କି ଭକ୍ତି ଝରି ପଡୁଛି।
ଆଣିଲୁ କି? କେତେ ନେଲା? 10 ଟଙ୍କା ଲେଖା ଲଡୁ। ନୂଆରେ ପୁରା ବହୁତ ବଢ଼ିଆ ଡେଭଲପ୍ ହେଇଛି। ତୁ ଏଇଟା ତୁ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ହେଇଥିଲା ରେ ଏଇଟା? ବଢ଼ିଆ ଆସୁଛି ରେ ଭିଉଟା, ମାନେ ଏକ ନମ୍ବର ଆସୁଛି।
80 ବର୍ଷ ତଳରେ ମୁଁ ଏହାର ବିଷୟ କହିବାକୁ ଯାଉଛି ତମକୁ।
ହଁ, 80 ବର୍ଷ ତଳେ।
ହଁ, 80 ବର୍ଷ ତଳେ ମୁଁ ଯେତେବେଳେ ଆସିନଥିଲି, ସେତେବେଳେ ମୁଁ ଦେଖିନଥିଲି।
ଏବେ ଆସିଲା ସବୁ ଦେଖିଲୁ।
ବନାବନି ଠିକ୍ ଠାକ୍ ଅଛି, ତମେ ମାନ।
ଆଚ୍ଛା, ତୁ କେତେ ବର୍ଷ ପରେ ଆସିଲୁ ରେ?
ମୁଁ ଛୋଟ ପିଲା ଥିଲା।
ତାର ମୁଣ୍ଡ ଲଣ୍ଡା କଲା ନା ମନ୍ଦିର ସେଦିନ ଯାଇଛି, ତାପରେ ଆଉ ଯାଇନି।
ଏଇ ମୁଁ ଗୋଟେ ଭଗବାନ, ଏଇଟା ଗୋଟେ ଭକ୍ତ, ମତେ ଏମିତି କହିପାରିବ?
ଚାଲ, ଭୋଗ କଲେ ତ ଡାଇରେକ୍ଟ କାରରେ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ଧରିକି ଚାଲ। ଏଠି ସେମାନେ ଫ୍ରି ଯାଇଥିବା ହେଲା, ଟ୍ରାଏଲକୁ ଧାଇଁ ଆସିବ ହେଲା।
ତମ ମାଇନା ପାଇଁ କାନରେ ନିଅ।
ସେଇଟା ଯିଏ ବାହା ହେଇଛି ସିଏ ନବ ନା।
ଆଉ ତମ ପିଲା ପାଇଁ ଖେଳନା ଟିକେ।
ଜେସୱାଲ କଡ଼ାଇଛି ରେ ଇଆଡ଼େ, ଜେସୱାଲ କଡ଼ାଇଛି ଏଠି। ଖାଉଛି ଚଣା ଖାଉଛି ଜେସୱାଲ। ମିଠା ପଇଡ଼ ଦିଅ।
ମିଠା ପଇଡ଼।
କେତେ ଭାଇନା? 15 ଟଙ୍କା ନା 20 ଟଙ୍କା?
15 ଟଙ୍କା ରହୁଛି, ଗଛ ବାହାର ଏକା 35 ବୋଲି ନେଉଛନ୍ତି।
ପାଣି ଭଲ।
ଆଉ ଦିଅ 25 ଟଙ୍କା ଆଉ।
ଯିବ ପାଣି ଭଲ ଦିଅ, ତମେ ପିଇକିରି ଦେଖ।
ଚାରିଟା ଦିଅ।
ହେଲେ ଭାଇନା, 25 ଟଙ୍କା ଦେବା ଲାଗିଲା। କ'ଣ ଭାଇନା ପଇଡ଼?
35 ଗୋଟା ଗଛ ବାହାର ଏକା ନେଉଛନ୍ତି।
ଗଛ।
ତମେ ପିଇବ ପୁରା ଲୋଟାଳି ପାଣି ନଥିଲେ ମତେ ଗ୍ୟାରେଣ୍ଟି।
ଏଇଠି କନ୍ତାରେ କିଏ ତମକୁ ତ ଏଇଠି ମିଳୁଥିବ, ଏ ପାଖରେ ତ ମିଳୁଥିବ, ଆଉ କଣ ସବୁ ଉଦ୍ୟାନରୁ ପଳେଇ ଆସୁଛି?
ଉଦ୍ୟାନରୁ ଆମର ଆଇଲେ କି ପଇସା କରିଦେବୁ ଆମେ, ଗାଡ଼ି ଭଡ଼ା ଆଗା ଦେବାର ପଡ଼ିବ ସବୁ।
ତମର ତ ଏଇଠି ତ ଏ ଉଦ୍ୟାନରେ ତମର ତ ଦୁନିଆ ପଇଡ଼ ଆଉ।
ଦୁନିଆ ପଇଡ଼ ଏବେ ନାହିଁ, କେତେବେଳେ ଗଲା, ଏବେ ନାହିଁ ଆଉ।
ଏଇ କୁହ। କୁହ ଭାଇ, କଣ କୁହ କୁହ।
ଅଧା ତଳେ ପଡ଼ିଲେ 5 ଟଙ୍କା ଆଉ।
ଆଉ ମୁଁ କାଟିଲେ କଣ କରିବି ଏବେ? ଟିକେ ମୁହଁ କାଟିଦେଲେ ପାଣି ହେଲା, ପୁରା ପେଟ ବୁଝିବ ପାଣି, ସେମିତି ପାଣି ହେଲା।
ଆମ ଦେଇଦିଅ ଫାଷ୍ଟ।
ଆରେ ଇଆଡ଼େ।
ଆରେ ତୋତେ ସବୁ ଜିନିଷ ଦରକାର ତ ଫାଷ୍ଟ।
10-15 ଦିନ ଛାଡ଼ି କଲ୍ କରି ନା ନା।
ଯାହା ହଉ, ତୁ ଏମିତି ଖାଉଥା। ସେ ଯୋଉ ମୁଣ୍ଡିଆ ମାରୁଥିଲୁ, କ'ଣ ଭଗବାନଙ୍କୁ କ'ଣ ମାଗିଲୁ ନା କହିବାର ନାହିଁ ସେ ଆଗ?
କଣଟା ମାଗି ଆଉ?
କ'ଣ ମାଗିଲୁ?
ଆଉ 15-20 ଦିନ ଦେଇଦିଅ।
ନାଗା ଚଷମାଟା ମାତ୍ର ବଢ଼ିଆ ଅଛି ସତରେ।
ବାହାରୁନି ରାଜା, ବାହାରୁନି।
ବାହାର କରୁନ, ବାହାର କରୁନ, କରୁନ।
ବାହାର କରିପାରୁନି, ବାହାରୁନି ବାହାରୁନି ହଉଛି ତୁଲ। ହେଠି କେତେ ସୁନ୍ଦର କାଢିଲା। ଏ ମୋର ସବୁଠୁ ବେଶୀ ବାହାରିଲା ରେ, ଦେଖ ଦେଖ ଅମିତ।
ନାଇଁ ଭାଇ, ଖାଲି ନାଳି ଥିବ ଭଲ ଲାଗିବ ମୋର ଯେମିତି ଅଛି।
ନା, ନଡ଼ିଆ ହେଇଯାଇଛି ତ। ନଡ଼ିଆ ହେଲେ ଭଲ ଲାଗେନି।
ମୋ ନାଳି ଆ କର ପିଲା, ଆ କରେ, ଆ କରେ, ଖାଇଦେ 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 ଖାଇଦେଲେ।
ହୁଁ।
ଧନ୍ୟବାଦ।
ଡ୍ରାଇଭର ଆଇଲା ବେଳୁ ବାହାରୁ ଆଇଲା ଗାଡ଼ିଟା ଏଇଠି ରଖିବା ଜାଣିନୁ।
Yes sir, yes sir.
ଏ ଭିତରେ ଗୋଟେ ଗାଁଟେ ଅଛି, ମାନେ ଯୋଉ ତାମିଲ ମୁଭି ଯାଏ ସୁଟିଂ ହଉନଥିବ, ଯୋଉ ସମୁଦ୍ର କୂଳରେ ଘର ଯାକ, ଗୋଟେ ଗାଁଟେ ଅଛି। ଗୋଆ ଯାଇଥିଲି। ଯିବୁ?
ସେ ଟାଇପ୍ର ଅଛି, ଯିବା କି?
ପୁରା ବାଲ।
ସିଆଡ଼େ ଯିବା ନା ସେ ପାଖକୁ ଯିବା କହ?
ସେପଟେ କାର ଯିବନି।
ଚାଲି ଚାଲି ଯିବାକୁ ପଡ଼ିବ।
ଏ ଅଧା ଦୂର ଯାଇ।
ନାଇଁ ଭାଇ, ଦୋକାନ କାର ଦିଅ, ସେକେଣ୍ଡ ଦିଅ।
ଏପଟେ ଯିବା ଚାଲ।
ଖରା ପ୍ରବଳ ହେଉଛି ଭାଇମାନେ, ତ ଆମେ ଯିବାଟା ଟିକେ ଏବେ ପସିବଲ୍ ନାହିଁ ସମୁଦ୍ର କୂଳକୁ। ଖରା ଯେଉଁ ପ୍ରକାର ହେଉଛି ଦେଖିପାରୁଥିବେ। ତ ଏଇଠୁ ହିଁ ସମୁଦ୍ରକୁ ଦେଖିକି ଟାଟା ବାଏ ବାଏ କରିକି ପଳେଇବା ଆଉ। Tata bye bye. ଦର୍ଶନ ସରିଲା, ଏବେ ଟିକେ ସମ୍ରାଟ ଢାବାରେ ଆମର ଟିକେ ବାଜିବ ଲଞ୍ଚଟା। Photo session start. ଭାଇନା, ମୋର
ଅର୍ଡର କରିଥିଲି।
ଇଣ୍ଡିଆ ଦେଇଦିଅ ମୋତେ ବି ବା।
ଆଉ ପଖାଳ ଖାଇବି।
ଓକେ, ପ୍ଲିଜ୍ ପ୍ଲିଜ୍। ସମ୍ରାଟ ଢାବାର ସ୍ପେଶିଆଲ ଭେଜ୍ ଥାଳି, ପାମ୍ପଡ଼, ଦୁଇ ତିନିଟା ଆଇଟମ୍ ଏଇଠି ଅଛି।
ବଢ଼ିଆ ସରୁ।
ମାନେ ସେଥିପାଇଁ ତ ବ୍ରହ୍ମପୁର is the best.
ସତରେ ଖୁସି ହେଇଗଲା।
ନାଇଁ, ଆକୁ ଦେଇ ଭୁଲ କଲି। ନାଇଁ, ପଖାଳ ଖାଇ।
ନାଗା ଭାଇ ଆଜି ଆମର ପଖାଳ ଖାଇବେ।
ଗୁରୁ ଫଟୋ ଛାଡ଼ରେ, ପଖାଳ ଛାଡ଼େ, ଗୁରୁ ଫଟୋ ଛାଡ଼ରେ। ଖାଲିରେ ଖାଇଲ ନାହିଁ, ମତେ ଭେଜ ବଢ଼ିଆ ଲାଗିଲା।
ଭଲ ଲାଗିଲା। ସେଇ ସମ୍ରାଟ ଢାବା ତ ସବୁଠୁ ବେଷ୍ଟ। ଆଉ ସେଇ ସମ୍ରାଟ ଢାବା ସବୁଠୁ ବେଷ୍ଟ ସମ୍ରାଟ ଢାବା।
ସାଇନିଂ କରିଦେଲା ପୁଣି।
ଆସିକି ଖାଇକି ଯାଅ ଶାନ୍ତିରେ। ପେଟ ଯାହା ସବୁ ଟୁମ୍ ଟୁମ୍ ହେଇ ବାହାରି ପଡ଼ୁଛି ସମସ୍ତଙ୍କର।
କମେଇଦେଲା କହିଲା।
ଯାଉନି ତ ଭିତରକୁ ଆଉ ଦେଖେ ଏ ଅଛି ଏତିକି ଆଉ ଯାଉନି।
So guys, see you in the next video. Till then, take care. Bye bye. Har Har Mahadev.